ରାସ୍ତାମଝିରେ ଜଳିଗଲା ବାଇକ୍, କ୍ଷଣକେ ବର୍ତ୍ତି ଯାଇଥିଲେ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଛକ ନିକଟରେ ଆଜି ଗୋଟିଏ ବାଇକ୍ ଚଳନ୍ତା ଅବସ୍ଥାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯିବା ଦେଖିବାକୁ ମିଳିଛି। ବାଇକ୍ ଚାଳକ ଜଣକ କୌଶଳ କ୍ରମେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବଣ୍ଡାପିପିଲି ଅଞ୍ଚଳର ପିଣ୍ଟୁ ନାଗ, ସେ କୌଣସି କାମରେ ମୁନିଗୁଡ଼ା ଆସି ନିଜ କାମ ସାରି ଫେରୁଥିବା ବେଳେ ତାଙ୍କ ହୋଣ୍ଡା ସିଡିଆର୍ ବାଇକ୍ଟି ଚଳନ୍ତା ଅବସ୍ଥାରେ ମେନ୍ ରୋଡ ଉପରେ ନିଆଁ ଲାଗିଯାଇଥିଲା। ଯୁବକ ଜଣକ କୌଶଳ କ୍ରମେ ବାଇକ୍ଟିକୁ ରାସ୍ତା ମଝିରେ ଛାଡ଼ି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ ଯୋଗୁଁ ବାଇକ୍ରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣା ପରେ କିଛି ସମୟ ପାଇଁ ରାସ୍ତା ଉପରେ ଲୋକମାନଙ୍କ ଭିଡ଼ ଜମିବାରେ ମେନ୍ ରୋଡ ରାସ୍ତା ଜମି ଯାଇଥିଲା। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମେନ୍ ରୋଡ ଉପରେ ଜାମ୍ ହୋଇଥିବା ଲୋକମାନଙ୍କୁ ହଟାଇଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।